ପଚାରୁନୁ ଆଗେ, କିଛି ଗୋଟେ ପଚାରୁନୁ। ପୌଷ ମାସର ପ୍ରଥମ ଦିନକୁ ପୌଷ ସଂକ୍ରାନ୍ତି କୁହାଯାଏ। ଏହି ପୌଷ ସଂକ୍ରାନ୍ତି ଭାରତୀୟ ସଂସ୍କୃତିରେ ଏକ ଅନନ୍ୟ ସଂକ୍ରାନ୍ତି। ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କୁ ନେଇ ଏ ସଂକ୍ରାନ୍ତି ଅନୁଷ୍ଠିତ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ହେଉ, ଆଜି ଭଳି ଏକ ପବିତ୍ର ଦିନରେ ଏ ସୁମିତ୍ରା ପାଣି ଚ୍ୟାନେଲ ଦ୍ୱାରା ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଏହା ସମଗ୍ର ଓଡ଼ିଆମାନଙ୍କ ପାଇଁ, ଓଡ଼ିଆ ଜାତି, ସଭ୍ୟତା, ସଂସ୍କୃତି, ପରମ୍ପରା ପାଇଁ ଏକ ଅନନ୍ୟ ପ୍ରତିଭା ଦିଗ ଦିଗନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପୌଷ ମାସରେ ସ୍ୱତନ୍ତ୍ର କିମ୍ବଦନ୍ତୀ ଅଛି। ବର୍ଷକ 12 ମାସରେ 12 ସଂକ୍ରାନ୍ତିରେ ସ୍ୱତନ୍ତ୍ର ଭାବରେ ପାଳନ କରାଯାଉଥିବା ବେଳେ ଏହି ପୌଷ ମାସର ପ୍ରଥମ ଦିନକୁ ଧନୁ ସଂକ୍ରାନ୍ତି ବୋଲି କୁହାଯାଏ। ଏହି ସଂକ୍ରାନ୍ତି ପଛରେ ଏକ ସ୍ୱତନ୍ତ୍ର କାହାଣୀ, କିମ୍ବଦନ୍ତୀ, ଲୋକକଥା, ଆଧ୍ୟାତ୍ମିକ କଥା, ପୌରାଣିକ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କୁ ଭିତ୍ତି କରି ଇଏ କୃଷି ପ୍ରଧାନ ଦେଶ ଉତ୍କଳରେ, ଉତ୍କଳ ଭୂଖଣ୍ଡରେ, ଉଡ୍ର ପ୍ରଦେଶରେ, ଓଡ଼ିଶାରେ ଏ କୃଷି ପ୍ରଧାନ ଦେଶକୁ ସ୍ୱତନ୍ତ୍ର ଭାବରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ପୌଷ ସଂକ୍ରାନ୍ତି ବା ଏଇ ଧନୁ ସଂକ୍ରାନ୍ତି, ଆଜିର ଦିବସ ଧନୁ ସଂକ୍ରାନ୍ତି ଏକ ସ୍ୱତନ୍ତ୍ର ସଂକ୍ରାନ୍ତି ରୂପେ ଆମ ସଂକ୍ରାନ୍ତି ତଥ୍ୟ, ତତ୍ତ୍ୱ, ସଂସ୍କାର, ସଂସ୍କୃତି, ପରମ୍ପରାରେ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା କରାଯାଇଛି। ଆମ ପୁରାଣ ଶାସ୍ତ୍ର, ବେଦ, ବେଦାନ୍ତ, ଉପନିଷଦ, ଅଷ୍ଟାଦଶ ପୁରାଣରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା କରାଯାଇଛି। ଏହି ଦିନ ମା ମହାଲକ୍ଷ୍ମୀ ବାପ ଘରକୁ ଯାଇଥାନ୍ତି। ଶ୍ୱଶୁର ଘରୁ ବାପ ଘରକୁ ମା ମହାଲକ୍ଷ୍ମୀ ଏଇ ଦିନ ଯାଇଥାନ୍ତି। ଏବଂ ମା ମହାଲକ୍ଷ୍ମୀଙ୍କର ମା ମହାମାୟା ସେ କ'ଣ କରିଥାନ୍ତି ନା ମହାପ୍ରଭୁଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ ସେ ରୋଷେଇ କରିଥାନ୍ତି, ତାଙ୍କ ପାଇଁ ପ୍ରସାଦ ତିଆରି କରିଥାନ୍ତି। 23 ପ୍ରକାର ଭୋଗ ନୈବେଦ୍ୟ ରୂପେ ଅର୍ପଣ କରିଥାନ୍ତି। ସେଇ ବଡ଼ ଠାକୁର ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ପରମ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ, ସେଇ ଜଗନ୍ନାଥଙ୍କୁ ଅର୍ପଣ କରାଯାଇଥାଏ 23 ପ୍ରକାର ଭୋଗ। ତାକୁ ପହଲି ଭୋଗ ବା ପହିଲି ଭୋଗ ବୋଲି କୁହାଯାଏ। ଏହି ପହିଲି ଭୋଗ ଜଗନ୍ନାଥଙ୍କ ପାଖରେ ସର୍ବପ୍ରଥମେ ଆୟୋଜନ ହୋଇଥାଏ। କମ୍ବୁ କଟକରେ ଜଗନ୍ନାଥ ଧାମରେ ମହାପ୍ରଭୁଙ୍କ ନିକଟରେ ବଡ଼ ଭାଇ ବଳଭଦ୍ର ଦେବୀ ସୁଭଦ୍ରାଙ୍କ ସହିତ ମହାପ୍ରଭୁଙ୍କୁ ଆଜି ଭଳି ପବିତ୍ର ପାବନ ଦିବସରେ 23 ପ୍ରକାର ଭୋଗ ଲାଗି କରାଯାଏ। ଏହି 23 ପ୍ରକାର ଭୋଗକୁ ମା ମହାମାୟା, ମା ମହାଲକ୍ଷ୍ମୀଙ୍କର ମାତା ରୋଷେଇ କରିଥାନ୍ତି ବୋଲି ଆମର ଜଗନ୍ନାଥ ସଂସ୍କୃତିରେ ପୂର୍ଣ୍ଣ ବିଶ୍ୱାସ ରହିଛି, ପୂର୍ଣ୍ଣ ତଥ୍ୟ ତତ୍ତ୍ୱମୂଳକ କଥା ମଧ୍ୟ ରହିଛି। ଏହା ପୁରାଣ ଶାସ୍ତ୍ରରେ କିମ୍ବଦନ୍ତୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଲୋକକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଦିନ ମଙ୍ଗଳ ଆଳତୀ ପରେ, ଦ୍ୱାରଫିଟା ପରେ ମହାପ୍ରଭୁଙ୍କର ଆଡ଼ପ ନୀତି କରାଯାଇ, ଅନ୍ୟାନ୍ୟ ପୂଜାବିଧି କରାଯାଇ, ନୀତି ନିୟମ ଅନୁସାରେ ମହାପ୍ରଭୁଙ୍କ ଠାରେ 23 ପ୍ରକାର ଭୋଗ କରାଯାଏ। 23 ପ୍ରକାର ଭୋଗ ସହିତ ରୋଷ ହୋମ ମଧ୍ୟ କରାଯାଏ। ରୋଷ ହୋମ କରାଯାଇ ମହାପ୍ରଭୁଙ୍କୁ ନୈବେଦ୍ୟ ସ୍ୱରୂପ ଅର୍ପଣ କରାଯାଏ। ଏହି 23 ପ୍ରକାର ଭୋଗ ମହାପ୍ରଭୁ ସନ୍ତୁଷ୍ଟ ହୋଇଥାନ୍ତି। ଖାଲି ସେତିକି ନୁହେଁ, ଓଡ଼ିଶା ଠାରୁ ଆରମ୍ଭ କରି ଭାରତ ବର୍ଷରେ ସମଗ୍ର ବିଶ୍ୱରେ ଜଗନ୍ନାଥ ଧାମ ଯେଉଁଠି ଅଛନ୍ତି, ମହାପ୍ରଭୁ ଜଗନ୍ନାଥ ଯେଉଁଠି ପୂଜା ପାଉଛନ୍ତି, ପ୍ରତ୍ୟେକ ଧାମରେ, ପ୍ରତ୍ୟେକ ମନ୍ଦିରରେ 23 ପ୍ରକାର ଭୋଗ ନୈବେଦ୍ୟ ରୂପେ ଏକାନ୍ତ ନିଷ୍ଠା ଏବଂ ଭକ୍ତିର ସହିତ ଅର୍ପଣ କରାଯାଏ। ଏହା ହେଉଛି ପୌରାଣିକ ତଥ୍ୟ। ଆମର କୃଷିଭିତ୍ତିକ ତଥ୍ୟ ଅନୁସାରେ ପୌଷ ମାସରେ ନୂଆ କ୍ଷେତ ଅମଳ କରାଯାଇଥାଏ, ଧାନ ଅମଳ କରାଯାଇଥାଏ। ଧାନ ଅମଳ ପରେ ପୂର୍ଣ୍ଣ ରୂପରେ ମହାପ୍ରଭୁଙ୍କୁ, ଦେବଦେବୀଙ୍କୁ ଅର୍ପଣ କରାଯାଇଥାଏ ଶସ୍ୟ। ଶସ୍ୟରୁ ଉଖୁଡ଼ା ତିଆରି ହୁଏ। ଉଖୁଡ଼ା ତିଆରି କରାଯାଇ କ'ଣ କରାଯାଏ ନା ମୁଆଁ ତିଆରି କରାଯାଏ। ମୁଆଁ ତିଆରି କରାଯାଇ ଭଗବାନଙ୍କୁ ପ୍ରଥମେ ଏ ପହିଲି ଭୋଗ ରୂପେ ଅର୍ପଣ କରାଯାଉଥିବାରୁ ଏହାକୁ ମୁଆଁ ସଂକ୍ରାନ୍ତି ବା ଧନୁ ସଂକ୍ରାନ୍ତି ବୋଲି କୁହାଯାଏ। ଏହା ଏକ ଆମ ଭାରତୀୟ ସଂସ୍କୃତିରେ ଏକ ନୂତନ ଚେତନ ଚୈତନ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଇଥିପାଇଁ ତ ସମଗ୍ର ଭାରତ ବର୍ଷରେ ବିଶ୍ୱ ଠାକୁର, ପରମ ଠାକୁର, ପୂର୍ଣ୍ଣ ଠାକୁର, ପୁଣ୍ୟ ବ୍ରହ୍ମ, ଜଗଦାକର ଜଗଦାନନ୍ଦ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ 12 ମାସରେ 13 ପର୍ବ ସ୍ୱତନ୍ତ୍ର ଭାବରେ ପାଳନ କରାଯାଇଅଛି।
ତେଣୁ ଆମେ ଏଇ ଭାରତବର୍ଷରେ, ଉତ୍କଳ ଭୂଖଣ୍ଡରେ, ଉତ୍କଳ ପ୍ରଦେଶରେ ଜନ୍ମଗ୍ରହଣ କରିଛୁ। ସମଗ୍ର ବିଶ୍ୱରେ ଭାରତ ଐଶାନ୍ୟ କୋଣରେ ଅବସ୍ଥିତ ଏବଂ ଭାରତବର୍ଷରେ ଓଡ଼ିଶା ଐଶାନ୍ୟ କୋଣରେ ଅବସ୍ଥିତ। ଓଡ଼ିଶାର ଐଶାନ୍ୟ କୋଣରେ ମହାପ୍ରଭୁ ଜଗନ୍ନାଥ ଧାମ ଅବସ୍ଥିତ। ଜଗନ୍ନାଥ ଧାମର ଐଶାନ୍ୟ କୋଣରେ ଆମର କ'ଣ ଅଛି ନା ମହାପ୍ରସାଦ ଯେଉଁଠି ତିଆରି ହୁଏ, ସେ ରୋଷ କ୍ଷେତ୍ର ଅବସ୍ଥିତ। ତେଣୁ ଧନ ସମ୍ପତ୍ତିର ଆଧିଦେବତା, ଅଧିଦେବତା, ପୂର୍ଣ୍ଣ ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏହି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ 12 ମାସରେ 13 ପର୍ବ ପାଳନ କରାଯାଏ ଏବଂ 12 ମାସ 12 ସଂକ୍ରାନ୍ତି ମଧ୍ୟରୁ ଧନ ସଂକ୍ରାନ୍ତି ହେଉଛି ଅନ୍ୟତମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।